ସେପଟେ ଦଶମ ବାର୍ଷିକ ପରୀକ୍ଷା ଆଜିଠୁ ଆରମ୍ଭ ହୋଇଛି, ମାର୍ଚ୍ଚ 21 ପର୍ଯ୍ୟନ୍ତ ଚାଲିବ। ସିବିଏସ୍ଇ ପରିଚାଳିତ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇ ମାର୍ଚ୍ଚ 21 ପର୍ଯ୍ୟନ୍ତ ଚାଲିବ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପ୍ରଥମ ଦିନ ଫ୍ରେଞ୍ଚ ବିଷୟରେ ପରୀକ୍ଷା ଦେବାକୁ ଥିବାବେଳେ 27 ତାରିଖରେ ଇଂରାଜୀ ବିଷୟ ରହିଛି। ପୂର୍ବାହ୍ନ 9ଟାରୁ 10ଟା ମଧ୍ୟରେ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ। 10ଟା ପରେ କୌଣସି ପରୀକ୍ଷାର୍ଥୀଙ୍କୁ କେନ୍ଦ୍ରକୁ ପ୍ରବେଶ କରିବାକୁ ଅନୁମତି ମିଳିବ ନାହିଁ। 10ଟାରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଖାତା ବଣ୍ଟନ କରାଯିବାକୁ ଥିବାବେଳେ 10ଟା 15 ମିନିଟରେ ପ୍ରଶ୍ନପତ୍ର ବଣ୍ଟନ ହେବ। ବିଦ୍ୟାର୍ଥୀମାନେ 10:30ରେ ପ୍ରଶ୍ନପତ୍ର ପଢ଼ିବେ। ଏହାରି ଭିତରେ ପ୍ରଶ୍ନପତ୍ରରେ କୌଣସି ତ୍ରୁଟି ଥିଲେ ପରୀକ୍ଷା ନିରୀକ୍ଷକଙ୍କ ଅବଗତ କରାଇବେ। 10:30ରେ ଛାତ୍ରଛାତ୍ରୀ ଉତ୍ତର ଲେଖିବା ଆରମ୍ଭ କରିବେ ବୋଲି ସିବିଏସ୍ଇ ପକ୍ଷରୁ ବିଦ୍ୟାଳୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଅପରାହ୍ନ 1:30ରେ ପରୀକ୍ଷା ଶେଷ ହେବ। କାଲକୁଲେଟର ଏବଂ ବୈଦ୍ୟୁତିକ ଉପକରଣ ଆଦି କେନ୍ଦ୍ର ମଧ୍ୟରେ ବିଦ୍ୟାର୍ଥୀ ନେଇପାରିବେ ନାହିଁ। ଚଳିତ ବର୍ଷ ଦଶମ ଶ୍ରେଣୀରେ 24,491 ବିଦ୍ୟାଳୟରେ ମୋଟ 21,86,940 ପରୀକ୍ଷାର୍ଥୀ ଥିବାବେଳେ ଏଥିମଧ୍ୟ ଛାତ୍ରଙ୍କ ସଂଖ୍ୟା 9,39,566, ଛାତ୍ରୀଙ୍କ ସଂଖ୍ୟା 12,47,364 ଏବଂ ଅନ୍ୟାନ୍ୟ 10 ପରୀକ୍ଷାର୍ଥୀ ରହିଛନ୍ତି। 7240 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ। ରାଜ୍ୟରେ ଭୁବନେଶ୍ୱର, କଟକ, ରାଉରକେଲା ଏବଂ ସମ୍ବଲପୁର ସହିତ ଅନ୍ୟାନ୍ୟ ସହର ଏବଂ ଜିଲ୍ଲାଗୁଡ଼ିକରେ ଥିବା ସିବିଏସ୍ଇ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ବିଦ୍ୟାଳୟ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ରାଜ୍ୟରେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରୁଥିବା ଜଣାପଡ଼ିଛି।